ସାରୁଆରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଭୁବନେଶ୍ୱର ଶ୍ରମ କମିଶନ କାର୍ଯ୍ୟାଳୟରେ ଆଲୋଚନା। ଡିଭିଜନାଲ ଶ୍ରମ କମିଶନର ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷର ପ୍ରତିନିଧି ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ଡିଭିଜନାଲ ଶ୍ରମ ଆୟୁକ୍ତ ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ମଧ୍ୟସ୍ଥତାରେ ଓଟିଭି କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ପ୍ରିନ୍ସିପାଲ ଏମ୍ପ୍ଲୟର ଭାବରେ ନୋଟିସ୍ ହୋଇଥିଲା। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଉପସ୍ଥାନ, ଏହା ସହିତ ମଜୁରୀ ସଂକ୍ରାନ୍ତୀୟ ମାଷ୍ଟର ରୋଲ ସାଙ୍ଗରେ ଆଣିବାକୁ ବି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଥିଲା। 5 ଦଫା ଦାବି ନେଇ 18 ଦିନ ହେବ ସାରୁଅ ଠିକା କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ତୁରନ୍ତ ସେମାନଙ୍କୁ ଉପଯୁକ୍ତ ଦରମାରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ସେମାନଙ୍କର ଦାବି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ବର୍ତ୍ତମାନ ଆଲୋଚନା ଚାଲିଛି ଶ୍ରମ କମିଶନଙ୍କ କାର୍ଯ୍ୟାଳୟରେ, ଅଧିକ ଅପଡେଟ୍ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ଜାଣିଛେ ଶ୍ରମ କମିଶନଙ୍କ ଅଫିସରେ ଏବେ ଉଭୟ ଯଦି କହିବା ଓଟିଭି ଅଫିସର ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ଯୋଉ ଠିକା କର୍ମଚାରୀ ଥିଲେ ସେମାନଙ୍କର ମଧ୍ୟ 8 ଜଣ ଟିମ୍, ଯଦି ଆମେ କହିପାରିବା ସେ ଟିମରେ 8 ଜଣ ଟୋଟାଲ ବାଇମୋଟ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଆଲୋଚନା ହଉଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଏଇ ପ୍ରସଙ୍ଗ ଏବେ ନୁହେଁ, ବହୁତ ପୂର୍ବର ଓଟିଭି ସାରୁଅ ଜମି ପ୍ରସଙ୍ଗରେ ଯେଉଁଭଳି ଭାବରେ ଓଟିଭିର କାର୍ତ୍ତି ରହିଛି ବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଓଟିଭି ଦେଖେଇଛି ତାକୁ ନେଇକି ଶ୍ରମ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ପାଖାପାଖି 18 ଦିନ ହବ ଯୋଉ ଠିକା କର୍ମଚାରୀ ମାନେ ଥିଲେ, ସେ ଠିକା କର୍ମଚାରୀ ମାନେ ଆମେ ଯଦି ଦେଖିବା ସାରୁଅ ଅଞ୍ଚଳରେ ଧାରଣାରେ ବସିଥିଲେ। ତାପରେ ଯଦି ଆମେ ଦେଖିବା ଯୋଉ ରାଜଭବନ ସମ୍ମୁଖରେ ମଧ୍ୟ ସେମାନେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟପାଳଙ୍କ କଥା କୁହନ୍ତୁ, ଉଭୟଙ୍କୁ ସେ ଦାବିପତ୍ର ମଧ୍ୟ ଦେଇଛନ୍ତି, ତାଙ୍କର ସମସ୍ୟାର ସମାଧାନ ପାଇଁ ନିବେଦନ ମଧ୍ୟ କରିଛନ୍ତି। ତାପରେ ଗତକାଲି ଯୋଉ ଶ୍ରମ କମିଶନ, ଡିଭିଜନାଲ ଶ୍ରମ କମିଶନ ଯିଏ ଅଛନ୍ତି ସେ ଉଭୟଙ୍କୁ ନୋଟିସ କରିଥିଲେ। ଆଜି ସମୟ 11ଟା ବେଳେ ଉଭୟ ପହଞ୍ଚିବା ପାଇଁ ନୋଟିସ କରାଯାଇଥିଲା। ଏଭଳି କ୍ଷେତ୍ରରେ 11:35 ସମୟରେ ଓଟିଭିର ଅଧିକାରୀ ମାନେ 2 ଜଣ ଅଧିକାରୀ ପହଞ୍ଚିଥିଲେ ଏବଂ 8 ଜଣ ଠିକା କର୍ମଚାରୀ ଯୋଉମାନେ ରହିଛନ୍ତି ସାରୁ ଅଞ୍ଚଳର ସେମାନେ ମଧ୍ୟ ପହଞ୍ଚିଥିଲେ। ସିଧାସଳଖ ଭାବରେ ସମସ୍ତେ ବସିବେ ଏବଂ ଯୋଉ ଶ୍ରମ କମିଶନର ଯିଏ ଅଛନ୍ତି ପ୍ରଶାନ୍ତ ତ୍ରିପାଠୀ, ସେ ଉଭୟଙ୍କର ମଧ୍ୟସ୍ଥତା କରିବେ ଏବଂ ଉଭୟଙ୍କୁ ପଚରା ଉଚରା କରିବେ। ଆଉ ଯୋଉ 2ଟି ମାସ ଅଗଷ୍ଟ ମାସ କଥା କୁହାଯାଉଥିଲା,
ଚିନ୍ମୟ, ବାରମ୍ବାର କର୍ମଚାରୀ ମାନେ କହି ଆସୁଥିଲେ ଆମକୁ କମ୍ପାନୀ ତରଫରୁ ପ୍ରତାରିତ କରାଯାଇଛି ଏବଂ ଅନେକ କର୍ମଚାରୀ ଏବେ ବର୍ତ୍ତମାନ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହୋଇଛନ୍ତି। ସେହି ଜାଗାରେ ଏହି ଆଲୋଚନାର କେତେ ମାଇନେ ରହିବ ଏବଂ କେତେ ଆଶାବାଦୀ ବର୍ତ୍ତମାନ କର୍ମଚାରୀମାନେ ଏହି ଆଲୋଚନାରୁ କୌଣସି ସଲ୍ୟୁସନ ବା ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ, ଆମେ ଯଦି ଦେଖିବା ୟା ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ଯୋଉ ଶ୍ରମ କମିଶନ ଯିଏ ଥିଲେ ସେତେବେଳେ ଉଭୟ ଦଳଙ୍କୁ ଡକା ଯାଇଥିଲା। ସେତିକି ବେଳେ ଓଟିଭି ପକ୍ଷରୁ ଗୋଟେ ରାଜିନାମା ପଠାଯାଇଥିଲା ଶ୍ରମ କମିଶନଙ୍କ ପାଖକୁ, ଯୋଉଥିରେ କି ଉଲ୍ଲେଖ ଯାଇଥିଲା ତାଙ୍କର ସେଠାରେ ପାରିପାର୍ଶ୍ୱିକ ସ୍ଥିତି ଠିକ ନଥିବାରୁ 10 ଦିନ ମହଲତ ସେମାନେ ମାଗିଥିଲେ ଶ୍ରମ କମିଶନକୁ। କିନ୍ତୁ ସିଧାସଳଖ ଭାବରେ ଶ୍ରମ କମିଶନ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଚିନ୍ତା କରାଯିବ କହିକି ଏଡ଼ାଇ ଦେଇଥିଲେ। ତାପରେ ତାଙ୍କୁ ନୋଟିସ କରାଯାଇଥିଲା, ଶୀଘ୍ର ଆପଣ ଆସି ଯେତେ ଯେଉଁ ସମୟରେ ବା ଆଜି ଯେଉଁ ସମୟରେ ତାଙ୍କୁ ଡକାଯାଇଛି, ଠିକା କର୍ମଚାରୀ ମାନଙ୍କୁ ଡକାଯାଇଛି, ସେଇ ସମୟରେ ଆପଣ ହାଜର ହବା ପାଇଁ ନୋଟିସ କରାଯାଇଥିଲା। ଆଉ ସେଇଭଳି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଉଭୟ ଆସିକି ଆଜି ଶ୍ରମ କମିଶନଙ୍କ ପାଖରେ ପହଞ୍ଚିଛନ୍ତି, ଡିଭିଜନ ଯୋଉ ଶ୍ରମ କମିଶନର ଅଛନ୍ତି ତାଙ୍କ ପାଖରେ ପହଞ୍ଚିଛନ୍ତି, ଆଲୋଚନା ହଉଛି। ତ ନିହାତି ରୂପରେ ଯେହେତୁ ଯୋଉ ଠିକା କର୍ମଚାରୀ 24 ଜଣଠୁ ଅଧିକ ଠିକା କର୍ମଚାରୀ ଅଛନ୍ତି, ଠିକା କର୍ମଚାରୀ ତାଙ୍କର ନ୍ୟାଯ୍ୟ ଦାବି ଯାହା ରହିଛି ସେମାନେ ପାଇବା ମଧ୍ୟ ଉପଯୁକ୍ତ। ସେଥିପାଇଁ ଶ୍ରମ କମିଶନ ଉଭୟଙ୍କ କଥା ଶୁଣିବେ ଏବଂ ଯେଉଁଭଳି ଭାବେ ଉଭୟ ନିଜର ପକ୍ଷ ରଖି ସାରିଲା ପରେ ଆଇନ ସମ୍ମତ ହିସାବରେ କିଏ ଠିକ କହୁଛି କିଏ ଭୁଲ କହୁଛନ୍ତି ବା କିମ୍ବା ଓଟିଭିର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ କିଛି ତ୍ରୁଟି ବିଚ୍ୟୁତି କରିଛନ୍ତି କି ନାହିଁ, କି ଶ୍ରମ ବିଭାଗ ଯୋଉ ଠିକା ଶ୍ରମ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ କାଗଜପତ୍ର ଆଣିବାକୁ ମଧ୍ୟ କୁହାଯାଇଛି। ତ ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖିବେ। ଆମେ ଯଦି ଦେଖିପାରିବା ଯୋଉ ଶ୍ରମ କମିଶନ ଯିଏ ଅଛନ୍ତି ସେ ସିଧାସଳଖ ଭାବରେ ଦେଖିବେ। ନିହାତି ଆମେ ଆଶା କରିପାରିବା ଯେତେବେଳେ ଦୁଇ ଦୁଇ ଥର ପରେ ଆଜି ଆଉଥରେ ପୁନର୍ବାର ଆଉଥରେ ଡକାଯାଇଛି ଉଭୟଙ୍କୁ, ଏବେ ଉଭୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ମଧ୍ୟ ହଉଛି। ଆମେ ଆଶା କରିପାରିବା ଏଇ ଆଲୋଚନାର ନିଷ୍କର୍ଷ କିଛି ଶୁଭଙ୍କର ହେବ, ଯେଉଁ ଶୁଭଙ୍କର ମାଧ୍ୟମରେ ଆମେ ନିହାତି ରୂପରେ ଆଶା କରିବା ଯୋଉ ଠିକା ଶ୍ରମ କର୍ମଚାରୀ ଯୋଉମାନେ ଅଛନ୍ତି ସେମାନେ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି ବା ତାଙ୍କର ଯୋଉ ଆଶା ରହିଛି ସରକାର ତାଙ୍କ କଥା ଶୁଣିବେ, ଶ୍ରମ କମିଶନ ତାଙ୍କ କଥା ଶୁଣିବେ, ସେସବୁ ପରେ ନିଶ୍ଚିନ୍ତ ନିର୍ଯାସ ବାହାର କରିପାରିବେ ବୋଲି ଆମେ ଆଶା କରିପାରିବା।
ବିଲକୁଲ ଆଶା ଏଇଆ ହିଁ କରାଯାଇପାରିବ, କୌଣସି ନିଷ୍କର୍ଷ ବାହାରିପାରେ। ଚିନ୍ମୟ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପୁରା ଆଲୋଚନା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ।